ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିଙ୍କି। ମୋ ନାଁରେ ଆଉ ଜଣେ ଅଛନ୍ତି, ସେଥିପାଇଁ ନାଁ ଧରା ହେଉନି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ ଫାଷ୍ଟ କରି। ଆଉ ମୁଁ ତ ବହୁତ ଭଲରେ ଅଛି, ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। କାଲି ଫାଇନାଲି ରଥଯାତ୍ରା ଦେଖି ଯାଇ ହେଲାନି, ବାହୁଡ଼ା ଯାତ୍ରା ଦେଖି ଯିବା। ରଥଯାତ୍ରା ଦେଖି ଯିବା ପାଇଁ ବାହାରିଥିଲୁ, ବର୍ଷା ହେଲା ଯାଉ ଯାଇପାରିଲୁନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାବୁ ଆମର ଅବିକା ଫୋନ୍ କରିଥିଲେ, ସେ ଡାଲି ଫୁଟାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 10ଟା। ଅବିକା ଗାଈ ଯେଉଁ ଚରୁଛନ୍ତି ସେ ନେଲେ, ଗାଈକୁ ଫିଟେଇ ଦେଲି। ଏ ପାଖେ କାଠ ଆମର ଦେଖିପାରୁଥିବେ, ସପ୍ତାହ ପାଇଁ କାଠ ରେଡ଼ି ହେଇଗଲା। ବର୍ଷା ଯେତେ ହେବା କଥା ହେଉଥା, କିଛି ଟେନସନ୍ ନାହିଁ। ହଁ, ତରକାରୀ ଓହ୍ଲା ସରିଲାଣି, ରୋଷେଇ ବି ସରିଲାଣି 9ଟାରୁ। ଭାତ କରାହେଲା, ଆଳୁ ଭର୍ତ୍ତା କରାହେଲା, ଆଜି ଆଉ କିଛି କରାହେଇନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇ କାଠ ଗୁଡ଼ାକୁ ମୁଁ ଛୋଟ ଛୋଟ କରିକିନା ହାଣି ନେବି ଯାଉଛି। ହାଣି ସାରିଲା ପରେ ଆପଣଙ୍କ ସହିତ ଫାଇନାଲି କଥା ହେଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ପାଇଁ ଅବିକା ମୁଁ ବାପାକୁ ବି ଭାତ ଦେଇନି, ମୁଁ ଖାଇସାରିଲିଣି ଭାତ। ବସି ଆମର ଗାଧଉଛନ୍ତି, ତାଙ୍କ ପାଇଁ ଭାତ ବାଢ଼ି ଦେଇଛି, ସେ ଖାଇନେବେ, କହିଲେ ତମେ ଯାଅ ଶୋଇବ। ମୁଁ ଆସି ସାରିଲିଣି, ଶୋଇବି ଅବିକା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଇଏ ହେଉଛି ଆମ ରୁମ୍। ଦେଖିପାରୁଥିବେ କେତେ ବର୍ଷା ହେଇଛି ଏଇଟା, ଭୂଇଁ ପୁରା ଓଦା ପାଣିରେ। ମା ଆମର ଦେଖିପାରୁଥିବେ ଗାଈ ବାନ୍ଧୁଛନ୍ତି। ଏତିକି ଗୋଟେ ବଳଦ ଆସିଛି, ଆଉ ତିନିଟା ଆସିଛି ନା। ଅଛି ଆମର ନଡ଼ିଆ ଗଛ, ଏ ଆମର ବାରି।